ତମେ ତ ଜାଣିଛ ନା ମା, ତମର ଏ ପୁଅ ତମ ପାଇଁ କିଛି ବି କରିଦେଇପାରେ, କିନ୍ତୁ ଏ ବାହାର ଲୋକଙ୍କ କଥା ଶୁଣିକି ତମେ କାନ୍ଦିବାଟା ମୁଁ ଦେଖିପାରିବିନି।
ବାହାର ଲୋକ ତ ନାନା କଥା କହିବେ, ହେଲେ ଆଜି ଯାଇ ଘର ଲୋକ ବି ଖୋଟା ଦେଇ ଚାଲିଛନ୍ତି। ମୁଁ ତତେ ମୋ କୋଳରୁ ଜନ୍ମ ଦେଇନି ତ?
ହେଲେ ପାଳି ପୋଷି ବଡ଼ ତ ତମେ କରିଛ ନା ମା, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଶକ୍ତି। ଯଦି ମୋ ପାଇଁ କେହି ଥାଆନ୍ତି ତାହେଲେ ସେ ଜଣକ ହଉଛ ତମେ। ଟଙ୍କା ପାଇଁ ଯିଏ ମୋତେ ବିକ୍ରି କରିଦେଲା, ଜନ୍ମ ଦେଇଥିବା ସେ ସ୍ତ୍ରୀ ଲୋକ ମା ହବା ତ ଦୂରର କଥା, ଗୋଟେ ନାରୀ ହବା ପାଇଁ ବି ଯୋଗ୍ୟ ନୁହେଁ।
ଗୋଟେ କଥା କହିବି, ରଖିବୁ ବାବା? ମତେ କଥା ଦେ, ତୁ ତୋ ଦାଦା ଆଉ ତୋ ବାବା ଭଳି କେବେ ବି ହବୁନୁ, କେବେ ନୁହଁ। କଥା ଦେ ମତେ, ତୁ ସେ ଓଢ଼ଣୀ ପ୍ରଥା ଆଉ ସେ ଝିଅମାନଙ୍କଠୁ ଦୂରେଇକି ରହିବୁ।
ଏଇଥିପାଇଁ ତମେ ମୋଠୁ କଥା ଆଦାୟ କରିବା ଦରକାର ନାହିଁ ମା, ମୁଁ ଏମିତି ଲୋକଙ୍କଠୁ ଦୂରେଇକି ହିଁ ରୁହେ। ହେଲେ ମା, ମୁଁ ତମକୁ କଥା ଦଉଛି, ଏଇ କଥା ପାଇଁ ନୁହେଁ, ତମ ବୋହୂ ଆଣିବା ପାଇଁ କଥା ଦଉଛି। ଶପଥ କରୁଛି ତମ ପାଇଁ ଏମିତି ବୋହୂଟେ ଆଣିବି ଯିଏ ତମକୁ ସମ୍ମାନ ଦଉଥିବ, ତମକୁ ଇଜ୍ଜତ ଦଉଥିବ, ସେ ବଡ଼ ଘରର ହଉ କି ଗରିବ ଘରର ହଉ, ଯିଏ ବୁଝିପାରୁଥିବ ଜନ୍ମ କରିଥିବା ମାଠୁ ବହୁତ ବଡ଼ ହଉଛି ପାଳନ କରିଥିବା ମା। ଏମିତିଆ ଝିଅଟେ ହିଁ ତମର ବୋହୂ ହବ ମା।